ମେଣ୍ଟେନାନ୍ସ ୱାଇଫ୍ କେଉଁ କେଉଁ ଲ ମାଧ୍ୟମରେ ମାଗିପାରିବେ, ଆସନ୍ତୁ ଜାଣିବା ତା ଉପରେ କିଛିଟା ଲ, କିଛିଟା section. Hindu Marriage Act 1955, section 24। Section 24ରେ ଜଣେ ୱାଇଫ୍ ଇଣ୍ଟ୍ରିମ୍ ମେଣ୍ଟେନାନ୍ସ ଆପ୍ଲିକେସନ୍ କରିପାରିବେ। ସେକ୍ସନ୍ 25, ପରମାନେଣ୍ଟ ଆଲିମନି ଜଣେ ୱାଇଫ୍ ମାଗିପାରିବେ। ତାପରେ ଆସିବା BNSS 144, ଯେଉଁଟାକି ଆମର ଆଗରୁ ପୁରୁଣା CrPC 125 ଥିଲା। ସେଥିରେ ୱାଇଫ୍ ତାଙ୍କ ନିଜ ପାଇଁ, ତାଙ୍କ ନିଜ ପିଲାଙ୍କ ପାଇଁ, ପ୍ଲସ୍ ପ୍ୟାରେଣ୍ଟସ୍ ବି ସେଥିରେ ମେଣ୍ଟେନାନ୍ସ ମାଗିପାରିବେ। ତାପରେ ଆସିଯିବ Domestic Violence Act section 20, ଯେଉଁଥିରେ ୱାଇଫ୍ ଚାହିଁଲେ ତାଙ୍କର ଯାହା ବି ଡ୍ୟାମେଜେସ୍ ହେଇଛି, ସେଥିରେ ସେ ମନି କ୍ଲେମ୍ କରିପାରିବେ, ମନିଟାରୀ ରିଲିଫ୍ ସେଥିରେ ସେ ନେଇପାରିବେ। ତାପରେ ଆସିଯିବ ଆପଣଙ୍କର ସ୍ପେଶାଲ ମ୍ୟାରେଜ୍ ଆକ୍ଟ, ଯେଉଁଥିରେ କି ମ୍ୟାକ୍ସିମମ୍ କୋର୍ଟ ମ୍ୟାରେଜ୍ ହୁଏ। ତାର ସେକ୍ସନ୍ ହେଉଛି 36 and 37। Section 36ରେ interim order, ସେଇ ଇଣ୍ଟ୍ରିମ୍ ମେଣ୍ଟେନାନ୍ସ ଆପଣ ପାଇବେ। 37ରେ ଆପଣ ପରମାନେଣ୍ଟ ଆଲିମନି ପାଇବେ।